ଆମର ସଂଗଠନ ତରଫରୁ ଅନେକ ଅନେକ ଶୁଭେଚ୍ଛା।
ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଶିକ୍ଷକ ଓ ଶିକ୍ଷା କର୍ମଚାରୀ। ଦୀର୍ଘ 8 ବର୍ଷ ଧରି ସେମାନଙ୍କ ନ୍ୟାୟସଙ୍ଗତ ଦାବି ପୂରଣ ପାଇଁ ସରକାରଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ସମିତି ଅଭିଯୋଗ କରିଛି। ତେଣୁ ଆଜି ଚାରି ଦଫା ଦାବିକୁ ନେଇ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଓ ଜଳେଶ୍ୱର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ଧାରଣା ଓ ବିକ୍ଷୋଭ କରିଛନ୍ତି ସଂଘର ସଦସ୍ୟମାନେ। ଆଉ ସରକାର ଯଦି ଶୀଘ୍ର ଦାବି ପୂରଣ ନ କରନ୍ତି, ତାହେଲେ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଉଦ୍ଦେଶ୍ୟ, ଆମେ ସରକାରଙ୍କ ନିକଟରେ ବାରମ୍ବାର ଆନ୍ଦୋଳନ କରୁଛୁ, ସରକାରଙ୍କ ସହିତ ଆଲୋଚନା କରୁଛୁ, ପର୍ଯ୍ୟାଲୋଚନା କରୁଛୁ, ନିର୍ଯାସ ବି ବାହାରୁଛି, କିନ୍ତୁ ସରକାର ଆଜିକୁ ନବାଗତ ସରକାର 2.5 ବର୍ଷ ହେଇଗଲାଣି, କିନ୍ତୁ ଆମ କଥା ଶୁଣୁନାହାନ୍ତି। ଆଜି ହେବ, କାଲି ହେବ, ଏ ହେଇଗଲା, ଏଇ ଗୋଟେ କମିଟି ଗଠନ କରାଯାଉଛି, ତା ରିପୋର୍ଟ ଦିଆଯାଉଛି, 6 ମାସ ପରେ ରିପୋର୍ଟ ମଧ୍ୟ ଦେଇ ଦିଆହେଲା, ପୁଣି ସେମାନେ 6 ମାସ ବଢ଼େଇ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ଯେଉଁମାନେ ବୁଭୁକ୍ଷିତ ଅବସ୍ଥାରେ ଅଛନ୍ତି, ବିଶେଷ କରି 194 ବିଦ୍ୟାଳୟ ଓଡ଼ିଶାରେ ରହିଛି, 194 ବିଦ୍ୟାଳୟ 35 ବର୍ଷ ଧରି ଆଜ୍ଞା ସେମାନେ ଅନୁଦାନ ପାଇନାହାନ୍ତି, ବୁଭୁକ୍ଷିତ ଅବସ୍ଥାରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। ସେ ମାଷ୍ଟର ଯାହା ହେଲା ହେଲା, ଅତି ଦୁଃଖ ଏବଂ ପରିତାପର ବିଷୟ, ଏଠି ଯେଉଁ 20,000 ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି, ସେମାନେ ପୋଷାକ ପାଉନାହାନ୍ତି, ମଧ୍ୟାହ୍ନ ଭୋଜନ ପାଉନାହାନ୍ତି, ତାଙ୍କୁ ବହି ଦିଆଯାଉନାହିଁ। ତେଣୁ ସେମାନେ ବହୁତ ଦୟନୀୟ ଅବସ୍ଥାରେ ରହୁଛନ୍ତି, ସାଇକେଲ ଦେଉନାହାନ୍ତି, ସେସବୁ ବିଦ୍ୟାଳୟକୁ ପିଲାମାନେ ପଢ଼ିବା ପାଇଁ ଆସୁନାହାନ୍ତି। ଏ ଯେଉଁ 194 ବିଦ୍ୟାଳୟ ରହିଛି, ଆଜିକୁ 35 ବର୍ଷ ଧରି ଏ ବିଦ୍ୟାଳୟକୁ ସରକାର ଚାହୁଁନାହାନ୍ତି କି ବିଶେଷ କରି ପିଲାମାନଙ୍କ ପ୍ରତି ଯେଉଁ ଯତ୍ନ ନେବା କଥା, ସେ ଯତ୍ନ ମଧ୍ୟ ସରକାର ନେଉନାହାନ୍ତି। ସେ ପିଲା କ'ଣ ସରକାରଙ୍କର ପାତର ଅନ୍ତର ନୀତି? ଏଇ ନୀତି ଯୋଗୁଁ ସେ ପିଲାମାନେ ବିଦ୍ୟାଳୟକୁ ଆସିବା ପାଇଁ ନାରାଜ ହେଉଛନ୍ତି। 194 ବିଦ୍ୟାଳୟ ବର୍ତ୍ତମାନ ବନ୍ଦ ହେବା ପାଇଁ ବସିଲାଣି ସରକାରଙ୍କର ଏହି ପ୍ରକାର ନୀତି ବା କାର୍ଯ୍ୟକଳାପ ଯୋଗୁଁ। ତେଣୁ ଆମେ ସଂଗଠନ ତରଫରୁ ନିବେଦନ କରୁଛୁ, ଏ ସରକାର ମହୋଦୟ, ଆପଣ ଲୋକପ୍ରିୟ ସରକାର, ତେଣୁ ଆମେ ଆପଣଙ୍କୁ ନିବେଦନ କରୁଛୁ ଏଇ ଗଣମାଧ୍ୟମରେ, ଆପଣମାନେ ସେ 194 ବିଦ୍ୟାଳୟ ଯେଉଁମାନେ 35 ବର୍ଷ ଧରି ବୁଭୁକ୍ଷିତ ଅବସ୍ଥାରେ ଅଛନ୍ତି, କାଲି ରିଟାୟାର୍ଡ଼ ହେଇଯିବେ, କିଛି ବି ରିଟାୟାର୍ଡ଼ ହେଇଗଲେଣି, କିଛି ମରିଗଲେଣି, ସେମାନଙ୍କୁ ଅନୁଦାନ ଦେବା ସହିତ ଯେଉଁ କୁନି କୋମଳମତୀ ପିଲାମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କୁ ଆପଣମାନେ ବହି, ସାଇକେଲ, ପୋଷାକ, ଖାଦ୍ୟ ଯୋଗାନ୍ତୁ, ଏତିକି ଆମ ନିବେଦନ। ଆଉ ଗୋଟିଏ ନିବେଦନ ହେଉଛି ଓଲ୍ଡ ପେନ୍ସନ୍, ଆମର ଯେଉଁ ପେନ୍ସନ୍ ଥିଲା ସେ ପେନ୍ସନ୍ଟିକୁ ପ୍ରଦାନ କରାଯାଉ ଏବଂ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକ ଥିଲେ ତାଙ୍କୁ 6ଟା ଇନକ୍ରିମେଣ୍ଟ ସହିତ ତାଙ୍କୁ ସିନିୟରିଟି ପ୍ରଦାନ କରାଯାଉ। ଏହା ଆମର ଦାବି ଅଛି। ଏ ଦାବି ମାନ୍ୟବର ସରକାର ଆମର ହୃଦୟ ସହିତ, ନିଷ୍ଠା ସହିତ, ଆବେଗର ସହିତ କହୁଛୁ, ଆମର ଏ ଦାବିକୁ ମାନି ନିଅନ୍ତୁ। ଆମେ ଏ ଯେଉଁ ଆନ୍ଦୋଳନ କରୁଛୁ, ଏ ଆନ୍ଦୋଳନରୁ ଓହରିଯିବୁ।
ତେବେ ଜଳେଶ୍ୱର ବ୍ଲକ ସମ୍ମୁଖରେ ଧାରଣାରତ ଶିକ୍ଷକ ଓ କର୍ମଚାରୀମାନେ କହିଥିଲେ ଯେ ବହୁ ବର୍ଷ ଧରି ସେମାନେ ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା କରୁଥିଲେ ମଧ୍ୟ ସେମାନଙ୍କ ନ୍ୟାୟସଙ୍ଗତ ଦାବି ପ୍ରତି ସରକାର ଗୁରୁତ୍ୱ ଦେଉନାହାନ୍ତି। ଗତ 8 ବର୍ଷ ଧରି ସେମାନେ ଚାରି ଦଫା ଦାବି ପୂରଣ ପାଇଁ ବାରମ୍ବାର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛନ୍ତି। ସ୍ମାରକପତ୍ର ପ୍ରଦାନ, ଜିଲ୍ଲା ଓ ରାଜ୍ୟସ୍ତରୀୟ ବିକ୍ଷୋଭ, ଏପରିକି ବିଧାନସଭା ସମ୍ମୁଖରେ ପ୍ରତିବାଦ ସହ ବିଭିନ୍ନ ଗଣତାନ୍ତ୍ରିକ ପନ୍ଥା ଅବଲମ୍ବନ କରିଥିଲେ ମଧ୍ୟ ଦାବି ପୂରଣ ହୋଇନାହିଁ, ଯେଉଁଥିପାଇଁ ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି। ତେଣୁ ସରକାର ଯଦି ଶୀଘ୍ର ସେମାନଙ୍କ ସହ ଆଲୋଚନା କରି ଦାବିଗୁଡ଼ିକର ସମାଧାନ କରନ୍ତି, ତାହେଲେ ଏହି ଆନ୍ଦୋଳନକୁ ବ୍ଲକ ସ୍ତରରୁ ଜିଲ୍ଲା ଏବଂ ପରେ ରାଜ୍ୟବ୍ୟାପୀ ଆହୁରି ତୀବ୍ର କରାଯିବ।
ମୁଁ ହେଉଛି ଜଳେଶ୍ୱର ଓଷ୍ଟା ସଂଘର ସଭାପତି ସୁକୁମାର ମିଶ୍ର। ଆଜି ବ୍ଲକ ଗୋଷ୍ଠୀ ମାନେ ଉନ୍ନୟନ ଅଧିକାରୀ ତାଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। କେବଳ ଜଳେଶ୍ୱର ନୁହେଁ, ଏଟା ସମଗ୍ର ଓଡ଼ିଶାରେ ଏଠି କଲେଜ ସ୍କୁଲ ଶିକ୍ଷକ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ଏ ଧାରଣା ଦିଆଯାଉଛି। ଆପଣମାନେ ଜାଣିଛନ୍ତି ଯେ ବିଗତ ଏ ଯେଉଁ ସରକାର ଏବେ ଅଛନ୍ତି, ସେ ଯେତେବେଳେ ବିରୋଧୀ ଦଳ ଥିଲେ, ଉପନେତା ଥିଲେ ସେତେବେଳେ ମୋହନ ଚରଣ ମାଝୀ, ଆଜିର ସେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେତେବେଳେ ସେ ଆମ ଧାରଣାରେ ଆସି ଉପସ୍ଥିତ ହେଇ କହିଥିଲେ, ଗାନ୍ଧୀ ମାର୍ଗରେ କହିଥିଲେ ଯେ ଆମ ସରକାର ଯଦି ଆସିଯାଏ, ଆପଣମାନେ ଯଦି ଆଶୀର୍ବାଦ କରନ୍ତି, ତାହେଲେ ଆମେ ଗୋଟିଏ ଦିନରେ ଆପଣମାନଙ୍କର ଦାବି ପୂରଣ କରିଦେବୁ। ମୁଁ ଜଣେ ଶିକ୍ଷକ, ତେଣୁ ଶିକ୍ଷକଙ୍କର ଦାବି କେତେବେଳେ କିଛି ରହିବ ନାହିଁ ଏବଂ ଗୋଟିଏ ଏପରି ବିଦ୍ୟାଳୟ କ'ଣ, ସବୁ ବିଦ୍ୟାଳୟ ଗୋଟିଏ ପ୍ରକାର ହେବ, ସରକାରୀକରଣ ହେବ, ଏଇଭଳି ବିଭିନ୍ନ ପ୍ରତିଶ୍ରୁତି ଦେଇ ଆମକୁ ଯାଇଥିଲେ। ସରକାର ମଧ୍ୟ ବଦଳିଲେ, କିନ୍ତୁ ସରକାର ଆସୁ ଆସୁ ଆଜି 27 ମାସ ହେଇଗଲାନି, ସରକାର ଏ ବିଷୟରେ ଉଦାସୀନ ରହୁଛନ୍ତି। ବାରମ୍ବାର ବିଭିନ୍ନ କମିଟିମାନ ଗଠନ କରି ଆମକୁ ଉପହାସିତ କରୁଛନ୍ତି। ପୁଣି 6 ମାସ ଘୁଞ୍ଚେଇ ଦେଇ ସାରିଲେଣି। ଏଇଭଳି କରିବା ଦ୍ୱାରା ଆଜି ଓଡ଼ିଶାର ଶିକ୍ଷକମାନଙ୍କର ମନରେ ଆତ୍ମଦାହ ଘଟୁଛି, ଯାହାଫଳରେ ସେମାନେ ଆନ୍ଦୋଳନକୁ ବାହାରିବା ପାଇଁ ପ୍ରସ୍ତୁତ ନେଇଛନ୍ତି। ଏବଂ ଏ ଆନ୍ଦୋଳନ ମଧ୍ୟ ଆପଣମାନଙ୍କ ଜରିଆରେ ଜଣାଇ ଦେବା ପାଇଁ ଚାହୁଁ, ଏ ଆନ୍ଦୋଳନ ଏଇଠୁ ଆରମ୍ଭ ହେଲା ଏବଂ ଏ ଆନ୍ଦୋଳନ ଏହା ପରେ ଚାଲିବ ଜିଲ୍ଲା, ଜିଲ୍ଲା ପରେ ପୁଣି ରାଜ୍ୟରେ ଅହରାତ୍ର ଧାରଣା ଚାଲୁ ରହିବ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଏ କାମ, ଏ କଥା ଶୁଣି ନାହାନ୍ତି, ଏ ଦାବି ପ୍ରତି ସଚେତନ ନାହାନ୍ତି, ତାହେଲେ ଏ ଆନ୍ଦୋଳନ ପୁରାପୁରି ଚାଲି ରହିବ। ଏହାପରେ ମଧ୍ୟ ଆମେ ପଞ୍ଚାୟତ ନିର୍ବାଚନରେ ଗାଁ ଗାଁ ବୁଲିବୁ, ପ୍ରଚାର କରିବୁ, ଜନସାଧାରଣଙ୍କୁ ଜଣାଇବୁ ଶିକ୍ଷକଙ୍କର ଏଇ ଯେଉଁ ଅବହେଳା କରାଯାଉଛି, ଶିକ୍ଷାୟତନକୁ ଅବହେଳା କରାଯାଉଛି ଏବଂ ପିଲାମାନଙ୍କୁ ଯେଉଁ ପ୍ରକାର ଭୁଲ ତ୍ରୁଟି ସବୁ ବହି ଦିଆଯାଉଛି, ତା ବିରୁଦ୍ଧରେ ପ୍ରଚାର କରିବୁ। ପ୍ରଚାର କରି ଏ ସରକାରଙ୍କୁ ଗାଦିରୁ ଓହ୍ଲାଇ ଦେବୁ, ଏଇଟା ଆମେ ପ୍ରତିଶ୍ରୁତି ନେଇଛୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସ ଓ ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।